ଶେହବାଜଙ୍କ ସତ୍ତା ହାତେଇବେ କି ମୁନିର? ମୁଶାରଫଙ୍କ ପାଟର୍ନ ଆପଣାଇଛନ୍ତି ମୁନିର। ଯୁଦ୍ଧ ପରେ ସବୁବେଳେ ଜନ୍ମ ନେଇଛି ଏକଛତ୍ରବାଦୀ। ପାକିସ୍ତାନର ରାଜନୈତିକ ଏବଂ ସାମରିକ ଇତିହାସର ପୃଷ୍ଠା ଓଲଟାଇଲେ ଏକ ସ୍ପଷ୍ଟ ଧାରା ନଜର ଆସେ। ଏଠାରେ ଭାରତ ବିରୋଧରେ ହୋଇଥିବା ପ୍ରତ୍ୟେକ ବଡ଼ ଯୁଦ୍ଧ କିମ୍ବା ସାମରିକ ଅଭିଯାନ ପରେ ଦେଶରେ ଜଣେ ତାନାଶାହ ବା ଏକଛତ୍ରବାଦୀ ଶାସକଙ୍କ ଅଭ୍ୟୁଦୟ ଘଟିଛି। 1971ର ଭାରତ ପାକିସ୍ତାନ ଯୁଦ୍ଧ ପରେ ଜେନେରାଲ ଜିଆଉଲ ହକ୍ କ୍ଷମତା ଦଖଲ କରିନେଇଥିଲେ। କାର୍ଗିଲ ଯୁଦ୍ଧ ପରେ ଜେନେରାଲ ପରଭେଜ ମୁଶାରଫ ସତ୍ତା ହାତେଇବାକୁ ଚାଲ କରିଥିଲେ ଏବଂ ବର୍ତ୍ତମାନ ଅପରେସନ ସିନ୍ଦୁର ପରେ ଅସୀମ ମୁନିର ମଧ୍ୟ ତାନାଶାହ ସାଜିବା ରାସ୍ତାରେ ଅଛନ୍ତି। ଅସୀମ ମୁନିରଙ୍କ ପ୍ରଥମ ଫିଲ୍ଡ ମାର୍ଶାଲ ହେବା ଏବଂ ପରେ ସମ୍ବିଧାନ ସଂଶୋଧନ ଜରିଆରେ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ହେବା ଏହି ଦିଗରେ ସ୍ପଷ୍ଟ ଇଙ୍ଗିତ କରୁଛି। ପାକିସ୍ତାନର ସ୍ୱାଧୀନତାର 78 ବର୍ଷ ମଧ୍ୟରୁ 33 ବର୍ଷ ଏକଛତ୍ରବାଦୀ ଶାସକଙ୍କ ଶାସନରେ ଅତିବାହିତ ହୋଇଛି। 1958 ମସିହାରେ ଜେନେରାଲ ଆୟୁବ ଖାନ ସାମରିକ ଅଭ୍ୟୁତ୍ଥାନ ଘଟାଇଥିଲେ। ଏହାରି ମଧ୍ୟରେ 1965ରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଆୟୁବଙ୍କ ଉପରେ ଚାପ ବଢ଼ିଥିଲା, କିନ୍ତୁ ସେ ଜଣେ ସାମରିକ ଶାସକ ହୋଇଥିବାରୁ ଏହି ଚାପକୁ ସମ୍ଭାଳି ନେଇଥିଲେ। 1971 ଯୁଦ୍ଧ ଏକ ନିର୍ଣ୍ଣାୟକ ମୋଡ଼ ପ୍ରମାଣିତ ହୋଇଥିଲା। ଏହି ଯୁଦ୍ଧରେ ପାକିସ୍ତାନର ପରାଜୟ ସହ ବାଂଲାଦେଶର ଜନ୍ମ ହୋଇଥିଲା। ପାକିସ୍ତାନକୁ ଜେନେରାଲ ୟାହ୍ୟା ଖାନଙ୍କ ନେତୃତ୍ୱରେ ହିଁ ଏହି ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଦେଶର ଅଶାନ୍ତିକୁ ରୋକିବା ପାଇଁ ୟାହ୍ୟା ଖାନ 1971 ଡିସେମ୍ବର 20 ତାରିଖରେ ରାଷ୍ଟ୍ରପତି ପଦ ଏବଂ ସରକାରର ଶାସନଭାର ସେତେବେଳେ ଜୁଲଫିକାର ଅଲି ଭୁଟ୍ଟୋଙ୍କୁ କ୍ଷମତା ହସ୍ତାନ୍ତର କରିଥିଲେ।